ଅଯୋଧ୍ୟା ରାମ ମନ୍ଦିରର ଜଳାଭିଷେକ ପାଇଁ ଆସିଛି ୭ ମହାଦେଶ ନଦୀର ଜଳ। ପୃଥିବୀର ୭ଟି ମହାଦେଶର 155 ନଦୀରୁ ଜଳ ଅଣାଯାଇ ଅଭିଷେକ ହୋଇଛି। ଦିଲ୍ଲୀ ଷ୍ଟଡି ଗ୍ରୁପ୍ ସଦସ୍ୟମାନେ ବିଭିନ୍ନ ଦେଶର ରାଷ୍ଟ୍ରଦୂତ ନେତୃତ୍ୱରେ ରାମ ଜନ୍ମଭୂମିରେ 155 ପାତ୍ର ଜଳ ପ୍ରଦାନ କରିଥିଲେ। 40ରୁ ଅଧିକ ଦେଶରୁ ଆସିଥିବା ବହୁ ସଂଖ୍ୟାର ଏନ୍ଆର୍ଆଇ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଐତିହାସିକ ସମୟରେ ଅନେକ ଦେଶର କୂଟନୀତିଜ୍ଞମାନେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୁଦ୍ଧରତ ରୁଷିଆ ଏବଂ ୟୁକ୍ରେନର ଜଳ ମଧ୍ୟ ଏହି ଧାର୍ମିକ କାର୍ଯ୍ୟ ପାଇଁ ଆସିଥିବା ବେଳେ ଚୀନ ଏବଂ ପାକିସ୍ତାନରୁ ମଧ୍ୟ ଜଳ ଅଣାଯାଇଥିଲା ବୋଲି କାର୍ଯ୍ୟକ୍ରମର ସଂଯୋଜକ ବିଜୟ ଜଲି କହିଛନ୍ତି। ଜଳ ସଂଗ୍ରହ କରିବାକୁ 2.5 ବର୍ଷରୁ ଅଧିକ ସମୟ ଲାଗିଥିଲା। ଏହି କାର୍ଯ୍ୟକ୍ରମରେ କେବଳ ଭାରତର ଲୋକ ନୁହନ୍ତି, ବିଶ୍ୱର ଅନ୍ୟ ନାଗରିକମାନେ ମଧ୍ୟ ପ୍ରଭୁ ରାମଙ୍କ ଆଦର୍ଶରେ ବିଶ୍ୱାସ ପ୍ରଦର୍ଶନ କରୁଛନ୍ତି। ଏହି କାର୍ଯ୍ୟରେ କେବଳ ହିନ୍ଦୁ ନୁହନ୍ତି, ବରଂ ସବୁ ଧର୍ମର ଲୋକ ଯୋଗ ଦେଇଥିବା ଜଣାପଡ଼ିଛି। Bureau report, NNS Odia.